ଗୋଡ଼େଇ ଗୋଡ଼େଇ କାମୁଡୁଛି ପାଗଳା କୁକୁର। 15 ଜଣଙ୍କୁ କାମୁଡ଼ି ଦରମରା କଲାଣି। ପାଗଳା କୁକୁରଙ୍କ ଉତ୍ପାତ ସିସିଟିଭିରେ ହେଲା କଏଦ। କୁକୁରର ଭୋକା ଶବ୍ଦ ଶୁଣି ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, କୁକୁର ପାଗଳ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ କୁକୁର ପାଗଳା ହୋଇଯାଇଛି। ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ନୂଆ ବସଷ୍ଟାଣ୍ଡ ଅଞ୍ଚଳରୁ ଗୁଣପୁର ମହାବିଦ୍ୟାଳୟ ମୁଖ୍ୟ ରାସ୍ତାରେ କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଏହାର ମୁଖ୍ୟ ରାସ୍ତା ହୋଇଥିବାରୁ ଛାତ୍ରଛାତ୍ରୀ, ସାଧାରଣ ଲୋକେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ବିଭିନ୍ନ ସରକାରୀ ଅଫିସ ରହିଥିବା ବେଳେ ଅନେକ ଲୋକ ଯାତାୟାତ କରୁଛନ୍ତି। ଏଭଳି ସ୍ଥଳେ କୁକୁର ସିଧା ଆସି ଲୋକଙ୍କୁ କାମୁଡ଼ି ଦେଉଥିବାର ଦେଖିବାକୁ ମିଳିଛି। ଗତକାଲି ଜଣେ ବ୍ୟକ୍ତି ଚାଲି ଚାଲି ଆସୁଥିବା ବେଳେ ପଛପଟୁ ଏକ କୁକୁର ଆସି ଚଢ଼ିଯାଇ କାମୁଡ଼ିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକି ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେଉଛି। ତେଣୁ ପୌର ପରିଷଦ ପକ୍ଷରୁ ଏଭଳି ବୁଲା କୁକୁର, ବୁଲା ଗୋରୁଙ୍କ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।